ଆପଣ ଚାହାନ୍ତି କି ଦୀପାବଳୀରେ ମା ଲକ୍ଷ୍ମୀ ସିଧା ଆପଣଙ୍କ ଘରକୁ ଆସି ସବୁ ଆର୍ଥିକ ସମସ୍ୟା ଦୂର କରନ୍ତୁ? ଆମେ ଦିନରାତି ପରିଶ୍ରମ କରୁ, କିନ୍ତୁ ଧନ ସଞ୍ଚୟ ହୁଏନି। ହେଲେ ବର୍ଷକରେ ଆସୁଥିବା ସବୁଠୁ ଶକ୍ତିଶାଳୀ ରାତି ଦୀପାବଳୀ ରାତିରେ କରାଯାଇଥିବା ଗୋଟିଏ ଗୁପ୍ତ କାମ ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରେ। ଚାଲନ୍ତୁ ସେ ରହସ୍ୟ ବିଷୟରେ ଜାଣିବା। ଦୀପାବଳୀ ରାତିର ମହତ୍ଵ। ଶାସ୍ତ୍ର ଅନୁସାରେ କାର୍ତ୍ତିକ ଅମାବାସ୍ୟାର ଏହି ରାତିରେ ମା ଲକ୍ଷ୍ମୀ ପୃଥିବୀକୁ ଆସନ୍ତି। ସେ ସଫା ସୁତୁରା ଆଲୋକିତ ଘର ଦେଖିଲେ ସେଠାରେ ବର୍ଷକ ପାଇଁ ନିଜର ଆଶୀର୍ବାଦ ଛାଡ଼ି ଯାଆନ୍ତି। ଏହି ଦିନ ପ୍ରଭୁ ଶ୍ରୀରାମ ଅଯୋଧ୍ୟା ଫେରିଥିଲେ ଏବଂ ଏହା ଅନ୍ଧାର ଉପରେ ଆଲୁଅର ବିଜୟର ପ୍ରତୀକ। ତେଣୁ ଏହି ରାତିରେ କରାଯାଇଥିବା ଛୋଟ କାମ ବଡ଼ ଫଳ ଦେଇଥାଏ। ସେହି ସିକ୍ରେଟ କାମଟି ହେଉଛି ମହାଲକ୍ଷ୍ମୀ ଧନ ପୋଟଳିର ନିର୍ମାଣ, ଯାହା ଧନକୁ ଚୁମ୍ବକ ଭଳି ଟାଣିଥାଏ ବୋଲି ବିଶ୍ୱାସ ରହିଛି। ତେବେ ଚାଲନ୍ତୁ ଜାଣିବା ଏଥିପାଇଁ କଣ ଦରକାର। ଗୋଟିଏ ଛୋଟ ଲାଲ କପଡ଼ା, 11ଟି ଗୋମତୀ ଚକ୍ର, 7ଟି ହଳଦିଆ କଉଡ଼ି, ଗୋଟିଏ ରୂପା ମୁଦ୍ରା, କିଛି ଅକ୍ଷତ, ଅଖଣ୍ଡ ଚାଉଳ, ଚିମୁଟାଏ ହଳଦୀ ଗୁଣ୍ଡ, ଗୋଟିଏ ଶୁଖିଲା ପଦ୍ମଫୁଲ ବା ପଦ୍ମ ମଞ୍ଜି। କେମିତି କରିବେ? ଏହି ବର୍ଷ ଦୀପାବଳି 2025 ମସିହା ଅକ୍ଟୋବର 20 ତାରିଖ ସୋମବାର ଦିନ ପଡୁଛି। ସେହି ରାତିରେ ସ୍ନାନ କରି ଲକ୍ଷ୍ମୀ ଗଣେଶଙ୍କ ପୂଜା କରନ୍ତୁ। ପୂଜା ସମୟରେ ଠାକୁରଙ୍କ ପାଖରେ ଲାଲ କପଡ଼ାଟି ରଖନ୍ତୁ ଏବଂ ଓମ୍ ଶ୍ରୀଂ ଶ୍ରୀୟୈ ନମଃ ମନ୍ତ୍ର ଜପ କରି ଗୋଟି ଗୋଟି କରି ସବୁ ସାମଗ୍ରୀକୁ କପଡ଼ା ଉପରେ ରଖନ୍ତୁ। ଏହାପରେ ଧୂପ ଦୀପ ଦେଖାଇ ମା ଲକ୍ଷ୍ମୀକୁ ସ୍ମରଣ କରନ୍ତୁ ଓ କପଡ଼ାକୁ ଏକ ଛୋଟ ପୋଟଳିରେ ବାନ୍ଧି ଦିଅନ୍ତୁ। ଏବେ ଆପଣଙ୍କ ସିଦ୍ଧ ଧନ ପୋଟଳି ପ୍ରସ୍ତୁତ। ବିଶ୍ୱାସ ଅନୁଯାୟୀ ଦିବ୍ୟ ପୋଟଳିକୁ ନିଜ ଟଙ୍କା ରଖୁଥିବା ସ୍ଥାନ, ଯେପରିକି ଆଲମାରି ବା ତିଜୋରିରେ ରଖନ୍ତୁ। କୁହାଯାଏ ଯେ ଏହା ଧନର ଆଗମନକୁ ବଢ଼ାଏ, ଅଯଥା ଖର୍ଚ୍ଚ ରୋକିଥାଏ ଏବଂ ଘରେ ସୁଖ, ଶାନ୍ତି ଓ ସମୃଦ୍ଧି ବଜାୟ ରଖେ। ଯଦି ଆପଣ ମା ଲକ୍ଷ୍ମୀଙ୍କର ଏହି କୃପା ପାଇବାକୁ ଚାହାନ୍ତି, ତେବେ ଭିଡିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ପୁରା ଭକ୍ତିର ସହିତ ଜୟ ମା ଲକ୍ଷ୍ମୀ ଲେଖିବାକୁ ଭୁଲିବେନି। ଏହି ଦୀପାବଳି ଆପଣ ସମସ୍ତଙ୍କ ଜୀବନରେ ଖୁସି ଓ ସମୃଦ୍ଧି ଭରିଦେଉ। ଆପଣଙ୍କୁ ଆଗାମୀ ଦୀପାବଳିର ବହୁତ ବହୁତ ଶୁଭକାମନା।